କୋଭିଡ ନିୟମ ଭାଙ୍ଗି ମେଣ୍ଢା ଲଢ଼େଇ, ଚଢ଼ାଉ ବେଳେ ପୋଲିସକୁ ଆକ୍ରମଣ। ପାରମ୍ପରିକ ମେଣ୍ଢା ଲଢ଼େଇ କାର୍ଯ୍ୟକ୍ରମରେ ପୋଲିସର ଚଢ଼ାଉ। ଅଜସ୍ର ଭିଡ଼ ଭିତରେ ପୋଲିସ ନାକେଦମ। ଭିଡ଼ ମଧ୍ୟରେ ଦୁର୍ବ୍ୟବହାର ଓ ଆକ୍ରମଣର ଶିକାର ହୋଇଛି ଜାମଦା ଥାନା ପୋଲିସ। ଏପରି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସ୍ଥିତ ଜାମଦା ଥାନା ଅନ୍ତର୍ଗତ ଗୁଲତା ଗ୍ରାମରେ। ପାରମ୍ପରିକ ମେଣ୍ଢା ଲଢ଼େଇ କାର୍ଯ୍ୟକ୍ରମକୁ ନେଇ ପ୍ରସ୍ତୁତି ଅନୁସାରେ ପ୍ରଚାରିତ କରାଯିବା ସହିତ ଧାର୍ଯ୍ୟ ସମୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। କୋଭିଡ ଗାଇଡଲାଇନ ଉଲ୍ଲଂଘନ କରି ଶତାଧିକ ଲୋକେ ଏକାଠି ହୋଇଥିବାରୁ ଜାମଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲା। ଏହି ସମୟରେ ପୋଲିସ ଭିଡ଼ ଭିତରେ ନାକେଦମ ହେବାକୁ ପଡ଼ିବା ସହ ଦୁର୍ବ୍ୟବହାର ଏବଂ ଜନ ଅସନ୍ତୋଷର ଶିକାର ହେବାକୁ ପଡ଼ିଛି। ତେବେ ପୂର୍ବ ସୂଚନା ଅନୁସାରେ ପ୍ରଶାସନ ପାଖରେ କାର୍ଯ୍ୟକ୍ରମକୁ ନେଇ ନିଶ୍ଚିତ ଖବର ରହିଥିଲା। ମାତ୍ର କାର୍ଯ୍ୟକ୍ରମକୁ ନିର୍ଦ୍ଦିଷ୍ଟ ସମୟରେ ରଦ୍ଦ କରାନଯାଇ ଶେଷ ମୁହୂର୍ତ୍ତରେ ଜାମଦା ଥାନା ଅଧିକାରୀଙ୍କ ଉପରେ ଚାପ ପକାଇବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଗୋଟିଏ ମେଳାରେ ଥିବା ଭଳି ଲକ୍ଷେ ପାଖାପାଖି ଭିଡ଼କୁ ସମ୍ଭାଳିବା ପାଇଁ କୌଣସି ପୋଲିସ ବଳର ସହାୟତା ପ୍ରଦାନ କରାନଯାଇ ହାତଗଣତି 5 ଜଣ ପୋଲିସ କର୍ମଚାରୀଙ୍କୁ ନେଇ ଅଜସ୍ର ଭିଡ଼କୁ ନିୟନ୍ତ୍ରଣ କରିବାକୁ ଆଦେଶ ଦେବା ଉଚ୍ଚ ପଦସ୍ଥ ଅଧିକାରୀଙ୍କ କାର୍ଯ୍ୟଦକ୍ଷତା ଉପରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଶେଷରେ ଜାମଦା ପୋଲିସ ଅଧିକାରୀ ଓ ପୋଲିସ କର୍ମଚାରୀମାନେ ଉତ୍ତେଜିତ ଲୋକଙ୍କ ଆକ୍ରମଣରେ ଶିକାର ହେବା ଭଳି ନିନ୍ଦନୀୟ ଘଟଣା ଘଟିଛି। ଏନେଇ ଉପଖଣ୍ଡ ପୋଲିସ ଅଧିକାରୀଙ୍କ ସହ ଯୋଗାଯୋଗ ହୋଇପାରିନାହିଁ। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ମି ନ୍ୟୁଜ୍ ଓଡ଼ିଶା।